ଗତ 3 ତାରିଖ ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଣକା ପଞ୍ଚାୟତ ରାହାଳ ଗ୍ରାମର ସିଂହସାହିରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ସେହି ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିଲେ 9 ଗୋଟି ପରିବାର। ଶୀତ କାକରରେ ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ହେଲେ ଶତ୍ରୁଘ୍ନ ସିଂହ, ଭ୍ରମର ସିଂହ, ପ୍ରମୋଦ ସିଂହ, ପ୍ରଶାନ୍ତ ସିଂହ, ବାଦଲ ସିଂହ, ବିନୋଦ କୁମାର ସିଂହ, ନୟନ ସିଂହ, ଶଶିରେଖା ସିଂହ। ଦୁଃଖର ବିଷୟ, ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ସ୍ତରର କୌଣସି ସାହାଯ୍ୟ ମିଳିପାରି ନାହିଁ।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣକା ପଞ୍ଚାୟତର ରାହାଳ ଗ୍ରାମରେ ଯେଉଁ ଗତ 3 ତାରିଖରେ ଯେଉଁ ଆକସ୍ମିକ ଅଗ୍ନିକାଣ୍ଡରେ ସର୍ବଶାନ୍ତ ପରିବାର, ମାନେ ସର୍ବଶାନ୍ତ ହେଇଯାଇଥିବା ପରିବାର, ଯେଉଁ ସିଂହ ପରିବାର, ସେ ଯେଉଁ ରାମଚନ୍ଦ୍ର ସିଂହ ପରିବାର, ବର୍ତ୍ତମାନ ରାମଚନ୍ଦ୍ର ସିଂହ ତ ନାହାନ୍ତି, ଯେଉଁ ତାଙ୍କର ପରିବାରର ଯେଉଁ ସମସ୍ତେ ସର୍ବହରା ହେଇଯାଇଥିଲେ, ସେମାନେ ଏକ ପରିତ୍ୟକ୍ତ ଅବସ୍ଥାରେ, ଯେଉଁ କି 1975 ମସିହାରେ ନିର୍ମିତ ହେଇଥିବା ଗୋଟିଏ ପରିତ୍ୟକ୍ତ କୋଠାଘର, ଯେଉଁ କୋଠାଘରରେ ଇଏ ଯେଉଁ ଶୀତ କାକରର ଯେଉଁ ଅସୁବିଧା ଭିତରେ ସେମାନେ କାଳ କାଟୁଛନ୍ତି ଏବଂ ସେଇ ପରିତ୍ୟକ୍ତ ଘର ହିଁ ତାଙ୍କର ମୁଣ୍ଡର ବର୍ତ୍ତମାନ ଗୁଞ୍ଜିବାର ସାହା ପାଲଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଏ ଦୁର୍ଦିନ ଅବସ୍ଥାରେ ଥିଲେ ମଧ୍ୟ ସରକାରଙ୍କର କୌଣସି ସହାୟତା ସେମାନେ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସ୍ଥାନୀୟ ଆର୍ଆଇଙ୍କ ସହିତ ସବୁ ପ୍ରକାର ମାନେ ଯୋଗାଯୋଗ ପରେ ମଧ୍ୟ ସେ କୌଣସି ସୁଫଳ ବା ସରକାରୀ ସୁବିଧା ପାଇପାରି ନାହାନ୍ତି। ତାହେଲେ ଆସନ୍ତୁ, ସେହି ଅଗ୍ନି ବିପନ୍ନ ପରିବାରଙ୍କର ମୁଖରୁ ତାଙ୍କର ଏଇ ସମସ୍ୟା ସମ୍ପର୍କରେ କ'ଣ ସେ ସାହାଯ୍ୟ ପାଇଛନ୍ତି ବା ପାଇନାହାନ୍ତି, ସେ ସମ୍ପର୍କରେ ପଚାରି ବୁଝିବା।
କଣ କରିବୁ, ଶୀତ କରେ ଯୋଉ ଭଳିଆ ଥରୁଛୁ, କିଛି ଆମର ନାହିଁ। ସେଇ ଘରେ ରୋଷେଇବାସ କରି ଖାଉକି ରହୁଥିଲୁ। 8 ବଖରା ଘର, ପରିବାର 45 ଜଣ। ଆମେ ଯୋଉ ଅବସ୍ଥା ହଉଛୁ, ଯୋଉ ଘରେ ଆମେ ନ ରହୁଥିଲୁ, ଉପରୁ ପଡୁଥିଲା, ସେଇ ଘରେ ଆସି ଆମେ ମୁଣ୍ଡ ଗେଞ୍ଜିକିରି ବାପା ରହିଛୁ। ଆମେ ଆଉ କିଛି କହିପାରିବୁନୁ। ଏତିକି ଦୁଃଖ ଆମର ଯଦି ତମେ ଜାଣିବ, ଆମେ ଜାଣିବୁ କି ଆମର ଆଉ ସାହା ଭରସା କେହି ନାହିଁ। ବିରୋଧୀ ଲୋକ ଆମର ନଗେଇ ଦେଇଛି ହେଲା। ମୁଁ ଆଉ କିଛି କହିପାରିବିନି।
22 ମୌଜା ଆର୍ଆଇ ଖଣ୍ଡିଏ ଲେଖାଏଁ ପଲିଥିନ୍ ଦେଇ ହାତ ଟେକି ଦେଇଛନ୍ତି। ସେପଟେ ସର୍ବସ୍ୱ ହରାଇଥିବା ପରିବାର ଏକ ଦୀର୍ଘ ଦିନର ପରିତ୍ୟକ୍ତ ଭଙ୍ଗା ଛାତ ଘରେ ଆଶ୍ରୟ ନେଇ ଦିନ କାଟୁଛନ୍ତି।
ଆଜ୍ଞା, ତହସିଲଦାର ମହୋଦୟ ଏଇ ନିଆଁ ଯେଉଁ ଲାଗିବା ଦିନ 3 ତାରିଖ ଦିନ ଆସିଥିଲେ ଏବଂ ତାପରେ ଆର୍ଆଇ ମହୋଦୟ ଆସିକି ଇନକ୍ୱାରି କରି ନେଇ ଯାଇଛନ୍ତି। ତାଙ୍କୁ କହିଥିଲେ ଆମେ ଡକେଇବୁ। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଡକେଇବାର ଇଏ ନାହିଁ ଏବଂ ତହସିଲଦାର ଖଣ୍ଡିଏ କଳାପାଲ ତାଙ୍କୁ ଦେଇକି ଯାଇଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଘର, ବାସଘର ଯେଉଁଠି ବାସ କରୁଥିଲେ, ଆଜିକି 10 ବର୍ଷ ହେଲାଣି ସେମାନେ 9ଟା ପରିବାର ବାସ କରି ରହୁଥିଲେ, ସେ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତାଙ୍କର ଲୁଗାପଟା କ୍ଷୟକ୍ଷତି ଯାହା, ନିଆଁ ହଠାତ୍ କିନା ଲାଗିଲା, ଏମିତି ଗୋଟା ଆକସ୍ମିକ ଦୁର୍ଘଟଣା ଯେ ଗାଁ ଲୋକ କହିବା କଥା ଏ ନିଆଁଟା ମାନେ ଗୋଟା 5 ମିନିଟ୍ ଭିତରେ ଟୋଟାଲି ଏରିଆ ସାରା ଟୋଟାଲି କୁଆଡ଼େ ବୁଲିଗଲା। ଗାଁର ଲୋକ ଏବଂ ପଞ୍ଚାୟତର ଆଖପାଖ ଲୋକ ଯେତେ ସହାୟତା କଲେ, ତା ଭିତରକୁ ଆଉ କେହି ପଶି ପାରିଲେ ନାହିଁ। ଆଖପାଖ ମାନେ ଗାଁ ଲୋକ ଏବଂ ଗାଁ ଲୋକ ବି ସମସ୍ତେ ପ୍ରକାଶ କରି କହୁଛନ୍ତି।
ସେମାନେ ଯେଉଁ ଘରେ ଆଶ୍ରୟ ନେଇଛନ୍ତି, ତାହା ଏକ ଦୀର୍ଘ ଦିନର ପରିତ୍ୟକ୍ତ ଏବଂ ବିପଦପୂର୍ଣ୍ଣ, ଯାହାକି ଆର୍ଆଇଙ୍କ ନିକଟରେ ସମସ୍ତ ତଥ୍ୟ ଥାଇ ସୁଦ୍ଧା କୌଣସି ସାହାଯ୍ୟ ନ ପାଇବାର କାରଣ କ'ଣ ବୋଲି ପ୍ରଶ୍ନ ଉଠୁଛି।
ଅନୁମାନ 5-7 ଲକ୍ଷ ଟଙ୍କାର ହେଇଛି ବୋଲିକି ଅନୁମାନ କରାଯାଇଛି। ଗଲା ତାଙ୍କର କାରଣ ଯେଉଁ ଧାନ ଫାନ ବିରି ଫିରି ଅମଳ କରନ୍ତି, ଏ ଘରେ ତ ଖାଲି ରହନ୍ତି। ଆଉ ତାଙ୍କର ଗୋଟିଏ ଆଜିକି 75 ମସିହାରେ ଗୋଟିଏ ତାଙ୍କ ଜେଜେବାପା ଘର ଖଣ୍ଡେ କରିଥିଲେ ମାଙ୍କଡ଼ା ନିଜେ ଶଗଡ଼ରେ ବୋଇକି। ସେ ଘରର ପରିସ୍ଥିତି ଆଜି 10 ବର୍ଷ ହେଲାଣି ଲୁହା ରଡ଼ ଦେଖାଯାଉଛି ଏବଂ କବାଟ ଭାଙ୍ଗି ଯାଇଛି। ସେ ଘରେ ଆଉ ରହିଲା ଭଳି ଅବସ୍ଥା ନାହିଁ। ଯଦି ରହିବେ, କେତେବେଳେ ଜୀବନ ଯିବ, ମଣିଷ ଜୀବନ, ତା କହିହେବନି। ସେ ଘରଟି ତାଙ୍କର ଭଙ୍ଗା ଅବସ୍ଥା। ଆର୍ଆଇ ମହୋଦୟ କହିବା କଥା ତାଙ୍କର କୋଠାଘର ଅଛି, କିନ୍ତୁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ପ୍ରଶାସନକୁ, ତାଙ୍କ କୋଠାଘର ଯଦି ଅଛି, ଆମେ ବି ଗ୍ରାମବାସୀ କହୁଛୁ ତାଙ୍କର କୋଠାଘର ଆଉ ନାହିଁ, ରହିବା ଅବସ୍ଥା ନାହିଁ। ଯଦି ସେ ଘରେ ଯିଏ ରହିବେ, ସେ ନିଶ୍ଚିନ୍ତ ମୃତ୍ୟୁବରଣ କରିବ। କେତେବେଳେ ଖଣ୍ଡେ ମୁଣ୍ଡରେ ପଡ଼ିଗଲେ ସେ ମଲା। ଆର୍ଆଇ ମହୋଦୟ ତାଙ୍କୁ ଏଇ କାରଣରୁ ଯାହା ବିଶେଷ ସୂତ୍ରରୁ ଖବର ପାଉଛୁ, ଆର୍ଆଇ ମହୋଦୟକୁ ଅନୁରୋଧ କରୁଛୁ, ତାଙ୍କ ଘର ଯଦି ଅଛି, ତାଙ୍କ ଘର ତାଙ୍କୁ ନିମୁନା ମାରି ଦିଅନ୍ତୁ ଏବଂ ତାଙ୍କୁ ସରକାରୀ ସାହାଯ୍ୟ ଯେତିକି ଦେବା କଥା ଦିଅନ୍ତୁ। ଆଉ ତାଙ୍କୁ ଯଦି ସମ୍ପୂର୍ଣ୍ଣ ସରକାରୀ ସାହାଯ୍ୟ ଏଠି ଦିଆଯାଏ, ଆମେ ଗ୍ରାମବାସୀ ତରଫରୁ ମୁଁ କହୁଛି ଏବଂ ଗ୍ରାମବାସୀ ସମସ୍ତେ ବି କହିବେ, ସିଏ ଆଦେହରେ ମାନେ ତାଙ୍କ ଛୁଆ ପିଲାଙ୍କ ଜୀବନଯାପନ ସୁରୁଖୁରୁରେ ସରକାରଙ୍କ ସାହାଯ୍ୟ ପାଇଲେ, ଯେଉଁ ମାନେ ମୂଷା ଭଳିଆ ଟିକେ ନାକୁରୁ ପାଇଲେ, ସେତିକିରେ ବି ସେ ସନ୍ତୋଷଜନକ ହେଇକି ଏପର୍ଯ୍ୟନ୍ତ ତହସିଲଦାର ଏବଂ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିନାହିଁ ତାଙ୍କୁ।
ଗ୍ରାମବାସୀମାନଙ୍କ ତରଫରୁ ସେମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ସହିତ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।